କିଛି ଦିନ ପରେ ଧରାପୃଷ୍ଠକୁ ଆସିବେ ମା ଜଗତଜନନୀ। ସ୍ୱଚକ୍ଷୁରେ ମାଙ୍କୁ ଦୀର୍ଘ 2 ବର୍ଷ ପରେ ଦେଖିବେ ଭକ୍ତ, ଆଉ ମାଙ୍କୁ ଜଣାଇବେ ନିଜର ମନ କଥା। ଏଥିପାଇଁ ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ଏହି ଅବସରରେ ମାଙ୍କ ଉପରେ ଆଧାରିତ ସଙ୍ଗୀତ ବିଭିନ୍ନ ଷ୍ଟୁଡିଓରେ ରିଲିଜ୍ ହୋଇସାରିଛି। ସେହିପରି ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଧରାପୃଷ୍ଠକୁ ସଙ୍ଗୀତ ମାଧ୍ୟମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି କଣ୍ଠଶିଳ୍ପୀ ସୁସ୍ମିତା ଦାସ। ଦୁର୍ଗା ସ୍ତୋତ୍ରମ ମ୍ୟୁଜିକ୍ ଭିଡିଓରେ ସୁସ୍ମିତାଙ୍କ ସୁମଧୁର କଣ୍ଠରେ ଶୁଣିବାକୁ ପାଇବେ। ଐଗିରି ନନ୍ଦିନୀ ଓ ପୃଥିବୀ ମାନୁନର ନିର୍ମାତାଙ୍କ ଦ୍ୱାରା ନିର୍ମିତ ଏହି ମନଛୁଆଁ ସଙ୍ଗୀତ ମା ଆଦିଶକ୍ତିଙ୍କ ପରାକ୍ରମକୁ ମନେ ପକାଇ ଦେଉଛି। ଏହି ନବଦୁର୍ଗା ସ୍ତୋତ୍ର ମାଙ୍କ ଦିବ୍ୟ ଅନୁଭବ ମନେ ପକାଇବା ସହ ମନରେ ଆଣିଦେଉଛି ଭକ୍ତି ଭାବନା। ତେବେ ସୁସ୍ମିତା ଦାସଙ୍କ ସୁମଧୁର କଣ୍ଠରେ ଶୋଭା ପାଉଛି ଏହି ଜଗତଜନନୀଙ୍କ ଗୀତ। ଏହା ସହିତ ଅରମିରାର ନିର୍ଦ୍ଦେଶକ ଦେବ ମେହେରଙ୍କ ସହିତ ଏହି ମ୍ୟୁଜିକ୍ ଭିଡିଓଟି ପ୍ରସ୍ତୁତ ହେଉଛି। ଏହି ଗୀତରେ ଓଲିଉଡ ଅଭିନେତ୍ରୀ ବିଏମ୍ ବୈଶାଲୀ ଗୀତର ତାଳେ ତାଳେ ନାଚିଛନ୍ତି। ଏହି ଗୀତରେ ମାଙ୍କ ଶକ୍ତି ବିଷୟରେ ଗୁଣଗାନ କରାଯାଇଛି। ଏଥିରେ ସଙ୍ଗୀତ ରଚନା କରିଛନ୍ତି ପଙ୍କଜ ଜାଲ, ମ୍ୟୁଜିକ୍ ବ୍ୟବସ୍ଥା ଏବଂ ନିତ୍ୟ ଶ୍ରୀରଞ୍ଜନ, କୋରିଓଗ୍ରାଫ କରିଛନ୍ତି Amit. Bureau report, Mahabharata live.